ବର୍ତ୍ତମାନ ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ, ଯେଉଁଟାକି ସାଉଥ୍ ଇଷ୍ଟ ବେ ଅଫ୍ ବେଙ୍ଗଲରେ ରହିଛି, ଯାହାର କି ପ୍ରଭାବ ଓଡ଼ିଶା ପ୍ରତି ବିଶେଷ ନାହିଁ। ଓଡ଼ିଶାରେ ତା ପାଇଁ କିଛି ପ୍ରଭାବ ହେବାର ବର୍ତ୍ତମାନ ଆଜ୍ ଅଫ୍ ନାଉ ବର୍ତ୍ତମାନ କିଛି ପ୍ରଭାବ ପକାଇବାର ସମ୍ଭାବନା ନାହିଁ। ଯଦି ଦେଖିବା ଗତ 24 ଘଣ୍ଟାର ରେକର୍ଡ, ତ 15ଟି ସ୍ଥାନରେ 10 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ କମ୍ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି। ତା ସହିତ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି ଝାରସୁଗୁଡ଼ାଠାରେ 5.1 ଡିଗ୍ରୀ ସେଲସିୟସ୍, ଯେଉଁଟାକି ଆମର ପ୍ଲେନ୍ ଏରିଆ ରହିଛି। ଆଉ ହିଲ୍ ଷ୍ଟେସନ ମଧ୍ୟରେ ଜି ଉଦୟଗିରିଠାରେ 6.8 degree Celsius minimum temperature record କରାଯାଇଛି। ତା ସହିତ ଭେରି ଡେନ୍ସ ଫଗ୍ ଦୁଇଟି ସ୍ଥାନରେ, ଯେମିତିକି ବୌଦ୍ଧ, ନୟାଗଡ଼ ଜିଲ୍ଲାରେ କାଁ ଭାଁ ସ୍ଥାନରେ ଦେଖାଯାଇଛି। ଆଉ ଡେନ୍ସ ଫଗ୍ ମଧ୍ୟ କାଁ ଭାଁ ସ୍ଥାନରେ କୋରାପୁଟ ଆଉ ଫୁଲବାଣୀରେ ଦେଖାଯାଇଛି। ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ କିଛି କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ କୁହୁଡ଼ି ଦେଖାଯାଇଛି। ଆଉ ବର୍ତ୍ତମାନ ରହିଛି ଆମର ଦାରିଙ୍ଗବାଡ଼ିଠାରେ, ଯେମିତି ରାଉରକେଲାଠାରେ 6.6 degree Celsius record କରାଯାଇଛି, କିରେଇଠାରେ 6.8 degree Celsius record କରାଯାଇଛି, ଦାରିଙ୍ଗବାଡ଼ିଠାରେ 7.5 ଡିଗ୍ରୀ ସେଲସିୟସ୍ ଆଉ ସୁନ୍ଦରଗଡ଼ରେ 7.6 ଡିଗ୍ରୀ ସେଲସିୟସ୍, ଯେଉଁଟାକି ଆମର ତାପମାନ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି। ଏବେ ଯଦି ଦେଖିବା ଆମର ମିନିମମ୍ ଟେମ୍ପରେଚର ପୁରା ରାଜ୍ୟରେ ବିଲୋ ନର୍ମାଲରୁ ମାର୍କେଡଲି ବିଲୋ ନର୍ମାଲ, ମାନେ 2ରୁ 4 ଡିଗ୍ରୀ କିମ୍ବା 5 ଡିଗ୍ରୀ ସ୍ୱାଭାବିକ ଭ୍ୟାଲୁ ଠାରୁ କମ୍ ରହିଛି। ତା ସହିତ ବର୍ତ୍ତମାନ ଆମର ଫଗ୍ ରହିବ ଆଗାମୀ 24 ଘଣ୍ଟା ପାଇଁ। ଫଗ୍ ପାଇଁ ୱାର୍ଣ୍ଣିଂ ଦିଆଯାଇଛି କୁହୁଡ଼ି ପାଇଁ। ଫଗ୍ ମୋଷ୍ଟଲି କୁହୁଡ଼ି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ସହିତ ବୌଦ୍ଧ, ନୟାଗଡ଼, କୋରାପୁଟ, ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ସମ୍ବଲପୁର, କୋରାପୁଟ, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ହାଲକାରୁ ମଧ୍ୟମ କୁହୁଡ଼ି ଦେଖାଯିବ। ତା ସହିତ କୁହୁଡ଼ି ପାଇଁ ମଧ୍ୟ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ଯେମିତିକି ରହିବ ଆମର ୱାର୍ଣ୍ଣିଂ ରହିବ, ଡେନ୍ସ ଫଗ୍ ରହିବ କାଁ ଭାଁ ସ୍ଥାନରେ ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ, ନୟାଗଡ଼, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ। ତା ପରବର୍ତ୍ତୀ ସମୟରେ ଡେନ୍ସ ଫଗ୍ ହେବାର ସମ୍ଭାବନା ନାହିଁ, ସେଥିପାଇଁ ୱାର୍ଣ୍ଣିଂ ଦିଆଯାଏ ନାହିଁ। ଆଗାମୀ 24 ଘଣ୍ଟା ପାଇଁ ୱାର୍ଣ୍ଣିଂ ଦିଆଯାଇଛି ଡେନ୍ସ ଫଗ୍ର। କିନ୍ତୁ କୋଲ୍ଡ ୱେଭ୍ ହେବାର ସମ୍ଭାବନା ରହିଛି ଆଗାମୀ 3 ଦିନ ପର୍ଯ୍ୟନ୍ତ। ଆଗାମୀ 3 ଦିନ ପର୍ଯ୍ୟନ୍ତ 6th ଆଉ 7th, 8th ଅଫ୍ ଜାନୁଆରୀରେ କୋଲ୍ଡ ୱେଭ୍ ଦେଖାଯିବ। କୋଲ୍ଡ ୱେଭ୍ ରିଏଲାଇଜ ମାନେ ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କଟକ, ଜଗତସିଂହପୁର ଏବଂ କୋରାପୁଟ ଜିଲ୍ଲାରେ।
ମ୍ୟାଡ଼ାମ, ବର୍ତ୍ତମାନ ପାଗର କିଛି ପରିବର୍ତ୍ତନ ହବନି, ଇଏ ଶୀତ ଲହରୀ ଜାରି ରହିବ?
ଆଗାମୀ 4 ଦିନ ଯଦି ଦେଖିବା ଟେମ୍ପରେଚର ଫୋରକାଷ୍ଟ, ଆଗାମୀ 3-4 ଦିନ ପର୍ଯ୍ୟନ୍ତ ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। କିନ୍ତୁ 1 ଡିଗ୍ରୀ, 1 ଡିଗ୍ରୀ ଆଉ 1.5 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ 4 ଦିନ ପରେ ତାପମାତ୍ରାର ବୃଦ୍ଧି ହେବାର ସମ୍ଭାବନା ରହିଛି by 2 to 3 degree Celsius.
ମ୍ୟାଡ଼ାମ, ଗୋଟେ ଶୀତୁଆ ଥଣ୍ଡା ପବନ ସକାଳ ସମୟରେ ବହୁଛି, ଇଏ କେତେ ଦିନ ପର୍ଯ୍ୟନ୍ତ ବହିବ? ସେଇଥିପାଇଁ ଅଧିକା ଥଣ୍ଡା ଅଛି ରାଜ୍ୟରେ?
ହଁ, ଥଣ୍ଡା ଯେତେବେଳେ ଟେମ୍ପରେଚର କମ୍ ଥାଏ ଆଉ ପବନ ଚାଲେ, ଥଣ୍ଡାଟା ଫିଲ୍ ହୁଏ, ସେଟା ଥାଏ।
ମ୍ୟାଡ଼ାମ, ଆଉ ଗୋଟେ କଥା ଯଦି କହିବା, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଇଥିବା ଲଘୁଚାପକୁ ନେଇ ଗୋଟେ ଭୟଭୀତ ଅଛନ୍ତି, ତାକୁ ନେଇ କ'ଣ ଆକଳନ କରାଯାଇଛି ଏବଂ ଇଏ ରାଜ୍ୟ ପ୍ରତି ଅଛି କି ନାହିଁ?
ଆଉ କିଛି ଭୟଭୀତ ହେବାର ନାହିଁ। ଆମର ରାଜ୍ୟକୁ ଏହାର ଇମ୍ପାକ୍ଟ ହେବାର ବିଶେଷ ସମ୍ଭାବନା ନାହିଁ।
ଯେଉଁମାନେ ଭୟଭୀତ ହେଇକି ରହୁଛନ୍ତି, ମାନେ ରହିଲେଣି ଚାଷୀକୁ, ତାଙ୍କୁ କ'ଣ କହିବେ?
ଭୟଭୀତ ହେବାର ନାହିଁ, କାହିଁକି ନା ଆମର ରାଜ୍ୟରେ ତାର ଇମ୍ପାକ୍ଟ କିଛି ନାହିଁ।